ହେଲଦି ଲାଇଫ୍ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ଓ ପ୍ରାଣାୟାମ ମାଧ୍ୟମରେ ଶାରୀରିକ ଓ ମାନସିକ ସୁସ୍ଥତା ସହ ସୁସ୍ଥ ସମାଜ ଗଠନ ସମ୍ଭବ ବୋଲି ଅତିଥିଙ୍କ ମତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଓ ମୋରାରଜୀ ଦେଶାଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗ ସହଯୋଗରେ ବାଲେଶ୍ୱରର ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ପକ୍ଷରୁ 11ଶ ବିଶ୍ୱ ଯୋଗ ଦିବସ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ବସ୍ତା ବିଧାୟିକା ସୁବାସିନୀ ଜେନା ଉଦ୍ଘାଟନ ସହ ଯୋଗ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଯୋଗ ଶିକ୍ଷାର ପ୍ରଚାର ପ୍ରସାରରେ ହେଲ୍ଦି ଲାଇଫ୍ର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ।
ଯୋଗ ହେଉଛି ମନ, ଶରୀର ଏବଂ ଚେତନାର ସମନ୍ୱୟ। ଯଦି ଆମର ମନ, ଶରୀର, ଚେତନା ଏକାଠି ଭାବରେ କାମ କରିବ, ତାହେଲେ ଆପଣ ମୋତେ ଦେଖନ୍ତୁ, ମୁଁ କେମିତି ସୁସ୍ଥ ନିରାମୟ ଜୀବନ ଯାପନ କରୁଛି। ତା ଛାଡ଼ିକି ମୋତେ ସମସ୍ତେ କୁହନ୍ତି, "ଅପା, ତମେ ସକାଳୁ 6ଟାରୁ ରାତି 12ଟା 1 ପର୍ଯ୍ୟନ୍ତ କେମିତି ଦୌଡ଼ି ପାରୁଛ?" ଇଏ ହେଉଛି ଯୋଗର ମାହାତ୍ମ୍ୟ। ଆପଣ ଯୋଗ କଲେ ଶାରୀରିକ ଭାବରେ ସୁସ୍ଥ ରହିବା ସହିତ ମାନସିକ ସ୍ତରରେ କେତେ ମାତ୍ରାରେ ସୁସ୍ଥ ରହିବେ, ଥରେ ଯୋଗକୁ ଆପଣେଇ ଦେଖନ୍ତୁ। ଯେ ଆମର ପ୍ରାଚୀନ କାଳରୁ ଯେବେଠୁ ଆମ ସୃଷ୍ଟି ଆରମ୍ଭ ହେଇଛି, ମୁନି ଋଷିଙ୍କଠୁ ଆରମ୍ଭ କରି ଆଜି ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଜଣେ ଭାରତୀୟ ହିସାବରେ ଯୋଗକୁ ଆପଣେଇଛୁ। ଆସନ୍ତୁ ସମସ୍ତେ ପ୍ରତିଦିନ ଯୋଗ କରିବା ଏବଂ ସୁସ୍ଥ ନିରାମୟ ଜୀବନ ଯାପନ କରିବା। ହେଲ୍ଦି ଲାଇଫ୍ର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏମିତି ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ବାଲେଶ୍ୱରକୁ ଏକ ସୁସ୍ଥ ପରମ୍ପରାରେ ଆଗେଇ ନେଉଛନ୍ତି, ସେଥିପାଇଁ ପୁଣି ଥରେ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ଶରୀର ଗଠନ, ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ଓ ମାନସିକ ଭାରସାମ୍ୟ ରକ୍ଷାରେ ଯୋଗର ଭୂମିକା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ଆହ୍ୱାନର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ସମାଜରେ ଯେଭଳି ଭାବରେ ଆମର ଷ୍ଟ୍ରେସ୍, ଟେନସନ୍ ଏବଂ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଟା କହୁଛନ୍ତି, ଆମର ଡାଇବେଟିସ୍ଠୁ ଆରମ୍ଭ କରିକିରି ବ୍ଲଡ଼ ପ୍ରେସର୍ସ ଏବଂ ବିଭିନ୍ନ ପ୍ରକାର ରୋଗ ଗ୍ରାସ କରିଛି। ୟଙ୍ଗ ଜେନେରେସନ୍ସ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଷ୍ଟ୍ରେସଫୁଲ୍ ଜବ୍ରେ ସେ କାମ କରୁଛନ୍ତି। ଘଣ୍ଟା ଘଣ୍ଟା ଧରିକିରି ସେମାନେ ବସିକି ରହୁଛନ୍ତି ଏବଂ ଫିଜିକାଲ୍ ଆକ୍ଟିଭିଟିସ୍ ଯେଉଁ ଗେମ୍ସ ଆଣ୍ଡ ସ୍ପୋର୍ଟସ୍, ଆଗରୁ ଆମେ ଫିଜିକାଲି ଯାଇକରି ଫୁଟବଲ୍, କ୍ରିକେଟ୍ କିମ୍ବା ଅନ୍ୟାନ୍ୟ ବ୍ୟାଡ଼ମିଣ୍ଟନ ସବୁ ଖେଳୁଥିଲେ, ଆଜି ସେସବୁ ସେମାନେ କମ୍ପ୍ୟୁଟରରେ ହିଁ ଖେଳି ଅନଲାଇନ୍ ଗେମ୍ସରେ ଖେଳୁଛନ୍ତି। ତେଣୁ ଓଭିୟସଲି ତାଙ୍କର ଫିଜିକାଲ୍ ଆକ୍ଟିଭିଟିସ୍ ଜିରୋ ହେଇଯାଉଛି ଏବଂ ଲାଇଫଷ୍ଟାଇଲ୍ ତାଙ୍କର ଖାଇବା ଯେଉଁ fast food and junk food, ସେଇଟା ଖାଇକିରି ଆହୁରି ଏଡ଼୍ ହେଇଯାଉଛି। ଆମର ଶରୀର ଦୁର୍ବଳ ଏବଂ ମାନସିକ ସ୍ତରରେ ମଧ୍ୟ ଆମର କନସେନ୍ଟ୍ରେସନ୍ କରିପାରୁନାହାନ୍ତି। ତେଣୁ ଏଇଭଳିଆ ଏକ ପରିସ୍ଥିତିରେ ସମାଜ ଯେତେବେଳେ ଯୁବଶକ୍ତିର ଉପାଦେୟତା ହିଁ ସମାଜର ଗଠନ କରିବାରେ ଇମ୍ପୋର୍ଟାଣ୍ଟ ହେଇଥାଏ, କିନ୍ତୁ ଏଇ ସ୍ଥିତିରେ ଯୋଗାର ଉପାଦେୟତା ଏବଂ ତା'ର ଆଡ଼ଭାଣ୍ଟେଜ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଏବଂ ରାଇଟ୍ ଟାଇମ୍ରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜାତିସଂଘର ଭାଷଣ ପରେ ଆଜି ସମସ୍ତେ ଏଟାକୁ ଆପଣେଇ ନେଇଛନ୍ତି। ବଟ୍ ଗୋଟେ ଖାଲି ଜୁନ୍ 21st ଗୋଟେ ଦିନକୁ ଯୋଗ କରିକିରି ବାକି ଦିନ ପୁଣି ସେମିତି ହେଲେ ୟାର କିଛି ଉପାଦେୟତା ହେଇପାରିବନି। ଯୋଗା ଦିବସର ଉପାଦେୟତା ଯଦି ଆମେ ପ୍ରକୃତରେ ଉପଲବ୍ଧି କରିବା, ତାହେଲେ ସବୁଦିନ, ପ୍ରତ୍ୟେକ ଦିନ ଏଇଟା ହେଉଛି ଜୀବନର ଶୈଳୀ ଏବଂ ଏହାକୁ ଯଦି ଆପଣେଇ ନେବା, ଆମେ ଜୀବନରେ ଆମର ଗୋଟେ ପାର୍ଟ ଅଫ୍ the life, ଜୀବନର ଦର୍ଶନ ଯଦି କରିନେବା, ତାହେଲେ ଯାଇକରି ଏହା ପ୍ରକୃତ ଆମର ଉପାଦେୟତା ଏବଂ ପ୍ରକୃତ ଆଡ଼ଭାନ୍ଟେଜ୍।
ଆମେ ଏବଂ ଆମର ପରିବାର ଏବଂ ଆମର ସମାଜକୁ ଆମେ ଦେଇପାରିବା।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ସମାଜସେବୀ ଅଞ୍ଜଳି ପଣ୍ଡା, କବି ପ୍ରଶାନ୍ତ ଦାସ, ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ଏୟାର ଇଣ୍ଡିଆ ଏକ୍ସପ୍ରେସର ପାଇଲଟ ଅଙ୍କିତ କୋଟିଚା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଭାରତୀୟ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଯୋଗ ଓ ପ୍ରାଣାୟାମକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ସୁସ୍ଥ ତଥା ନିରୋଗ ଜୀବନଯାପନ ପାଇଁ ପ୍ରତ୍ୟେକ ବ୍ୟକ୍ତି ଦୈନିକ ଜୀବନଚର୍ଯ୍ୟା ମଧ୍ୟରେ ଯୋଗ ଓ ପ୍ରାଣାୟାମ ଅଭ୍ୟାସ ନିମନ୍ତେ କିଛିଟା ସମୟ ଦେବାକୁ ଆହ୍ୱାନ ଦେଇଥିଲେ।
ଶାରୀରିକ ଯୋଗ ସହିତ ମାନସିକ ଯୋଗର ଏକ ଗଭୀର ସମ୍ପର୍କ ଅଛି। ମାନସିକ ଯୋଗ ନିଜ ଭିତରେ ଗୋଟେ ଅନୁଶାସନ ଜୀବନ ତିଆରି କରେ, ଯାହା ସହିତ ଚିତ୍ତ ଭାଇର ନାଁର ସମ୍ପର୍କ ଅଛି। ମଣିଷ ଯଦି ଚିତ୍ତ ଶୁଦ୍ଧି ନ ହେଇଛି, ସେ କେବେ ଯୋଗୀ ହେଇପାରିବ ନାହିଁ। ଗୋଟେ ସୁନ୍ଦର ମାନବିକ ଜୀବନ, ଗୋଟେ ସୁନ୍ଦର ମାନସିକ ଜୀବନ ତିଆରି କରିବା ପାଇଁ ସୁନ୍ଦରତା, ସୌମ୍ୟତା, ପ୍ରସନ୍ନତା, ଚିତ୍ତ ଶୁଦ୍ଧି ନିହାତି ଆବଶ୍ୟକ। ଯଦି ଆପଣ ମନରେ ଯୋଗୀ ହେଇପାରି ନାହାନ୍ତି, ଆପଣ ଯୋଗୀ ହେଇପାରିବେ ନାହିଁ। ଆପଣ ପ୍ରତ୍ୟେକ ଦିନ ନିଜର ସୁସ୍ଥତା ପାଇଁ, ଶାରୀରିକ ସୁସ୍ଥତା ପାଇଁ ବ୍ୟାୟାମ କରିବେ, ତାକୁ ଯୋଗ କୁହାଯାଇପାରିବ ନାହିଁ। ମୁଁ ନିବେଦନ କରିବି, ଯେଉଁମାନେ ଆଜି ଅଛନ୍ତି, ଏକ ମହତ ଭାବନାକୁ, ଗୋଟେ ଗାରିମାମୟ ଦର୍ଶନ, ଭାରତବର୍ଷର ଆଦର୍ଶ, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବହନ କରିବାକୁ ସୈନିକ ସାଜିଛନ୍ତି, ଆପଣ ସମସ୍ତେ ପ୍ରଥମେ ନିଜର ମନକୁ ଜଣେ ମାନସିକ ଯୋଗୀ ହୁଅନ୍ତୁ ଏବଂ ଶାରୀରିକ ଯୋଗୀ ତା ପରବର୍ତ୍ତୀ ସମୟରେ ଆପଣ ହେବେ।
ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ମଣିଷଟିଏ, ସୁସ୍ଥ ସମାଜ ଗଠନ କରିବାରେ ସୁସ୍ଥ ମଣିଷର ବହୁତ ବଡ଼ ଭୂମିକା ଅଛି। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ, ତାହେଲେ ମଣିଷ ତା ଲାଇଫ୍ ବା ତା ଜୀବନ ଅନ୍ଧକାରମୟ ହେଇଯିବ। ସେମିତି ସୁସ୍ଥ ମନଟିଏ ମଧ୍ୟ ଆବଶ୍ୟକ। ତେଣୁ ଏ ୟୋଗା ହେଉଛି ବା ୟୋଗା, ଧ୍ୟାନ, ଏକାଗ୍ରତା, ଆକ୍ୟୁପ୍ରେସର, ଆକ୍ୟୁପଞ୍ଚର, ଏସବୁ ଆମର ଦ୍ୱାରା ଆମେ ସୁସ୍ଥ ଶରୀର ସୁସ୍ଥ ସହିତ ଆମର ମନ ମଧ୍ୟ ସୁସ୍ଥ ହେଇଯିବ।
ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ Institute of Nature Care and Yogic Science ଏବଂ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ଅନୁଷ୍ଠାନର କାର୍ଯ୍ୟଧାରା, ଯୋଗ ଓ ପ୍ରାକୃତିକ ଚିକିତ୍ସା ଶିକ୍ଷା ପ୍ରଦାନ କ୍ଷେତ୍ରରେ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅବଦାନ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ।
ମିନିଷ୍ଟ୍ରି ଅଫ୍ ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ ହରିତ ଯୋଗା ଆଜି ବିଶ୍ୱ ଯୋଗ ଦିବସ ପାଳନ କରିବା ପାଇଁ ଆମକୁ ଭାରତ ସରକାର ଆମ କଲେଜକୁ ଏକ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବହୁ ସଂଖ୍ୟାରେ ଯୁବକମାନଙ୍କୁ ଏହା ସହିତ ସାମିଲ କରିବା ପାଇଁ, ଗଛ ସହିତ ମଣିଷର ସମ୍ପର୍କକୁ ବଢ଼ାଇବା ପାଇଁ ହରିତ ଯୋଗା ନାମରେ ଆଜି ଭାରତବର୍ଷରେ ଆଜି ବିଶ୍ୱ ଯୋଗ ଦିବସରେ ଯୋଗ ସହିତ ମଣିଷକୁ ଗଛ ସହିତ ମିଶାଇବାର, ଯୋଗ ସୃଷ୍ଟି କରିବାର ଆଜି ଏହି କାର୍ଯ୍ୟକ୍ରମ ଆମକୁ ନିଆଯାଇଛି। ଏଥିରେ ଆମ କଲେଜର ଏ ଅଞ୍ଚଳର ବିଭିନ୍ନ ଯୋଗ ପ୍ରେମୀମାନେ ଭାଗ ନେଇଛନ୍ତି। ତେଣୁ ଆମକୁ ଏହି କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ପଡ଼ିଥିଲା। ଆମେ ଯୋଗ ଦିବସରେ ଆମ ହେଲ୍ଦି ଲାଇଫ୍ ତରଫରୁ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ, ଏ ଯୋଗ ଦିବସରେ ଗୋଟିଏ ଆମର ଯୋଗର ଜନ୍ମଦିନ, ତେଣୁ ଯୋଗ କରନ୍ତୁ, ଗଛ ଲଗାନ୍ତୁ।
ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ମା ପାଇଁ ବୃକ୍ଷଟିଏ ଆହ୍ୱାନ କ୍ରମେ ହରିତ ଯୋଗ ଅଭିଯାନ ଅନ୍ତର୍ଗତ ବୃକ୍ଷଚାରା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ସହ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗାଭ୍ୟାସ କରିଥିଲେ।
ଆଜି ସହଜ ଭାବରେ ଯୋଗ ଆମକୁ ଏକ ଔଷଧୀୟ ଶକ୍ତି ଦେଇଛି। ମଣ୍ଡୁକାସନ, ଉତ୍ଥିତ ବଜ୍ରାସନ ବସନ୍ତୁ।
ଯେଉଁମାନେ ବସିପାରିବେ ବସନ୍ତୁ, ଯେଉଁମାନେ ନ ବସିପାରିବେ ବସନ୍ତୁ, ଆରାମସେ ବସନ୍ତୁ। ଦୁଇ ହାତକୁ ପଛକୁ ଦିଅନ୍ତୁ। ନିଶ୍ୱାସ ପ୍ରଶ୍ୱାସର ଗତି, ହାର୍ଟ ଆଉ ଲଙ୍ଗସର ଶକ୍ତି ବୃଦ୍ଧି ପାଇଁ।
ଅଧ୍ୟାପିକା ଅନିତା ମିଶ୍ର ଓ ଅଧ୍ୟାପକ ଅଭିଷେକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗାଭ୍ୟାସ ଅନୁଷ୍ଠିତ ହୋଇଥିଲା। କାନ୍ତିକୃଷ୍ଣା ପାଣିଗ୍ରାହୀ, ସବିତାରାଣୀ ଦାସ, ମନ୍ଦାକିନୀ ଜେନା, ସୁରଜିତ ସିଂଙ୍କ ସମେତ ସୁଭଦ୍ରା ସାହୁ, ଦେବସ୍ମିତା ବେହେରା, ଚାରୁଯଜ୍ଞ ସ୍ୱାଇଁ, ସୁକାନ୍ତି ମହାନ୍ତ, କରଣ ବେହେରା, ଏକତା ମହାନ୍ତି, ଚନ୍ଦ୍ରକାନ୍ତି ଦାସ ପ୍ରମୁଖ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।